ନାୟକାନଦିହ ରେ ବିଷ୍ଣୁ ବ୍ରତଙ୍କ ପାଇଁ ଜୋରସୋରରେ ପ୍ରଚାର କରୁଛନ୍ତି ଯୁବ ନେତା ରତିକାନ୍ତ ପ୍ରଧାନ। ଜମୁଛି ପ୍ରଚାର। ସବୁଆଡ଼େ ଜୋରସୋରରେ ପ୍ରଚାର ଓ ସଭା ଚାଲିଛି ବିଭିନ୍ନ ସ୍ଥାନରେ ସବୁ ରାଜନୈତିକ ଦଳ ପକ୍ଷରୁ। ପ୍ରାର୍ଥୀଙ୍କ ଛଡ଼ା ସମର୍ଥକମାନେ ମଧ୍ୟ ଜୋରସୋରରେ ପ୍ରଚାର କରୁଛନ୍ତି। ରହି କ୍ରମରେ ଦେଖିବାକୁ ମିଳୁଛି ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାନଦିହ ପଞ୍ଚାୟତରେ ଯୁବ ନେତା ତଥା ବିଷ୍ଣୁବ୍ରତ ରାଉତରାୟଙ୍କ ଦୃଢ଼ ସମର୍ଥକ ରତିକାନ୍ତ ପ୍ରଧାନ ପିଣ୍ଟୁଙ୍କ ନେତୃତ୍ୱରେ ପ୍ରଚାର କାର୍ଯ୍ୟ। ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟ ଜୋରସୋରରେ କରୁଛନ୍ତି ରତିକାନ୍ତ। ଅନ୍ୟ ଦଳର କର୍ମୀମାନଙ୍କୁ ଆଣି ବିଜେଡିରେ ମିଶାଇ ପଞ୍ଚାୟତରେ ସଂଗଠନକୁ ସୁଦୃଢ଼ କରୁଛନ୍ତି ରତିକାନ୍ତ ପ୍ରଧାନ। କିଛି ମାସ ତଳେ ବିଜେଡିରେ ମିଶିଥିଲେ ରତିକାନ୍ତ ପ୍ରଧାନ। ଚଳିତ ନିର୍ବାଚନ ରଣାଙ୍ଗନରେ ବାସୁଦେବପୁରରେ ଦ୍ୱିତୀୟ ଥର ପାଇଁ ବିଷ୍ଣୁବ୍ରତ ରାଉତରାୟ ବିଧାୟକ ହେବେ ବୋଲି କହିଛନ୍ତି ରତିକାନ୍ତ। ପଞ୍ଚାୟତର ସମସ୍ତ ବରିଷ୍ଠ ଓ ଯୁବ ନେତୃତ୍ୱଙ୍କ ସହ ମିଳିମିଶି କାମ କରୁଛୁ। ଆମ ଅଞ୍ଚଳରୁ ଅଧିକରୁ ଅଧିକ ଭୋଟ ବିଷ୍ଣୁବ୍ରତ ରାଉତରାୟ ପାଇବେ ବୋଲି କହିଛନ୍ତି ରତିକାନ୍ତ। ପଞ୍ଚାୟତର ନେତୃତ୍ୱମାନଙ୍କ ମଧ୍ୟରେ କମଳାକାନ୍ତ ସାହୁ, ଆଦ୍ୟତ ମହାପାତ୍ର, ଧର୍ମେନ୍ଦ୍ର ପଲାଇ, ମୁରଲୀଧର ପାଣ୍ଡବ, ରମେଶ ମହାଳିକ ଅନ୍ୟ ନେତୃତ୍ୱଙ୍କ ସହ ରତିକାନ୍ତ ମିଳିମିଶି ପ୍ରଚାର କାର୍ଯ୍ୟ ଜୋରସୋରରେ କରାଉଛନ୍ତି ବୋଲି କହିଛନ୍ତି ରତିକାନ୍ତ ପ୍ରଧାନ। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।